ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ବାହାରି ପଡ଼ିଛି ରାଇବଣିଆ ଫୋର୍ଟକୁ। ତ ରାଇବଣିଆ ଦୁର୍ଗ ଆଜି ଦେଖିବା। ତ ଆଜିର ମୁଁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ କଣ୍ଟିନ୍ୟୁ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ NH ଉପରେ ଅଛି ଆଉ ସାଇଡ଼୍ରେ ଦେଖିପାରୁଥିବେ NH, ଦୁଇ ସାଇଡ଼୍ରେ ରାସ୍ତା ଯାଇଛି ଆଉ ଏଇଠି ମୋ ବାଇକ୍ ଛିଡ଼ା ହେଇଛି। ସମସ୍ତଙ୍କୁ welcome କରୁଛି ପୁଣି ଥରେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲୁ କଣ୍ଟିନ୍ୟୁ ବ୍ଲଗ୍କୁ ଦେଖିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ରାଇବଣିଆ ଫୋର୍ଟ ଆଉ ରାଇବଣିଆ ଦୁର୍ଗ ପାଖରେ। ତ ଦେଖିପାରୁଥିବେ ପଛରେ ସବୁ କେମିତି ହେଇଛି। ଆଉ ବର୍ତ୍ତମାନ ଯିବା ଭିତରକୁ। ଆଉ ମୁଁ ବର୍ତ୍ତମାନ ଯିବା ତା ଭିତରକୁ, ଭିତରେ କେମିତି ସବୁ ହେଇଛି। ତ 20 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆମେ ଆସିକି ପହଞ୍ଚି ସାରିଛୁ ରାଇବଣିଆ ଦୁର୍ଗ। ଆଉ ଦେଖିପାରୁଥିବେ ବାହାର ପଟୁ ଏମିତି ସବୁ ଦେଖାଯାଉଛି। ତ ଭିତରକୁ ଯିବା, ଭିତରେ କେମିତି ହେଇଛି। ଚାଲନ୍ତୁ, ମୋ ସହିତ ଭିତରକୁ ଯିବା। ତ ବର୍ତ୍ତମାନ ମୁଁ ରାଇବଣିଆ ଦୁର୍ଗ ଭିତରେ ଅଛି ଆଉ ଦେଖିପାରୁଥିବେ ସବୁ ମୋ ସାଇଡ଼୍ରେ ପାଚେରୀ କରାହେଇଛି। ଏଇଟା ହେଉଛି ବାହାର ପଟ ଏରିଆ ଆଉ ବର୍ତ୍ତମାନ ନୂଆ ପାଚେରୀ ବି ଚାଲିଛି। ଦେଖିପାରୁଥିବେ କେମିତି ସବୁ ଦେଖାହେଉଛି। ଆଉ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ପୁରୁଣା ପାଚେରୀ ଅଛି, ଯେଉଁଟାକି ଆଗରୁ ତିଆରି ହେଇଥିଲା। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଗୋଟେ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ବଟ୍ ରାସ୍ତା ଦେଖାଯାଉନି, ବନ୍ଦ ଅଛି ବୋଧେ।
ଏଠି ସବୁ ଆସିଛନ୍ତି ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ପଛରେ ସବୁ ଲୋକମାନେ ଆସିଛନ୍ତି ଦୂରିଆ ଦୂରିଆ ଦେଖିବା ପାଇଁ। ତ ମୁଁ ବି ଆସିଛି ଆଉ ଫଟୋ ଉଠାଉଛନ୍ତି। ବଟ୍ ଯେଉଁମାନେ ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।